ପାର୍କକୁ ନେଇ ଏକ କବିତା, ରଚନା ପ୍ରଶାନ୍ତ କୁମାର ବେହେରା। ଆସନ୍ତୁ ଶୁଣିବା କବିତା ନିରବତା। ତୁମେ ପାର୍କକୁ ଯାଉଛ ଯଦି ଫୁଲକୁ ଛିଣ୍ଡାଅ ନାହିଁ। ତୁମେ ପାର୍କକୁ ଯାଉଛ ଯଦି ଫୁଲକୁ ଛିଣ୍ଡାଅ ନାହିଁ, କାରଣ ସେ ଫୁଲ ମୋ ପ୍ରିୟାର ଅତି ନିଜର। ସେ ତାହା ସହିତ କଥା ହୁଏ, ତା ହସରେ ହସେ ଆଉ ସୌନ୍ଦର୍ଯ୍ୟରେ ଆତ୍ମହରା ହୁଏ। ତୁମେ ପାର୍କରେ ବସୁଛ ଯଦି ନୀରବରେ ବସ, ଅନୁଭବ କର ନିରୀହ ଫୁଲମାନଙ୍କର ବେଦନା, ଦୁଃଖ ଓ ଗ୍ଲାନି। ତୁମେ ପାର୍କରେ ବସୁଛ ଯଦି ନୀରବରେ ବସ, ଅନୁଭବ କର ନିରୀହ ଫୁଲମାନଙ୍କର ବେଦନା, ଦୁଃଖ ଓ ଗ୍ଲାନି। ତୁମେ ପାର୍କରେ ଚାଲୁଛ କିମ୍ବା ବୁଲୁଛ ଯଦି ବାଟରେ ଝଡ଼ି ପଡ଼ିଥିବା ଫୁଲକୁ ଆଉଁସି ଦିଅ। ଅଗୋଟା ହୋଇଥିବା ତା'ର କୋମଳ ଶରୀରକୁ ହୃଦୟରେ ଥରକ ପାଇଁ ଛୁଆଁଇ ଦିଅ। ତୁମେ ପାର୍କରେ ହସୁଛ ଯଦି ଫୁଲମାନଙ୍କୁ ହସାଅ। ମନେ ରଖ, ତୁମରି ହସରେ ଯେମିତି ଫୁଲମାନେ ନ କାନ୍ଦନ୍ତି। ତୁମେ ପାର୍କରେ ହସୁଛ ଯଦି ଫୁଲମାନଙ୍କୁ ହସାଅ। ମନେ ରଖ, ତୁମରି ହସରେ ଯେମିତି ଫୁଲମାନେ ନ କାନ୍ଦନ୍ତି, କାରଣ ଏଇ ଫୁଲମାନଙ୍କ ହସରେ ମୋ ପ୍ରିୟାର ଦୁଃଖ ଲିଭିଯାଉ। କାରଣ ଏଇ ଫୁଲମାନଙ୍କ ହସରେ ମୋ ପ୍ରିୟାର ଦୁଃଖ ଲିଭିଯାଉ। ପାର୍କରେ ବସି ଏକଥା ମଧ୍ୟ ଭାବିବ, ଏଇ ଫୁଲ ପରି ଆମର ସମୟ ଓ ଆମ ଜୀବନ ହିଁ ଏକ ପାର୍କ, ଯାହା ଫୁଲମାନଙ୍କ ସମାହାର। ଧନ୍ୟବାଦ।